ନମସ୍କାର, ମୁଁ କ୍ୟାପ୍ଟେନ୍ ବାନାମ୍ବର ସ୍ୱାଇଁ।
ଟ୍ରେନ୍ ଟଙ୍କା କାହିଁକି?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି ମାନନୀୟ MLA Ganeshwar ଭାଇ ଏବଂ ପୁରା ଟିମ୍ ଯେଉଁ ଏଠି 26ତମ କାର୍ଗିଲ ବିଜୟ ଉତ୍ସବ ଅବସରରେ ଇଏ ଗୋଟିଏ ଭଲ ପ୍ଲାନ୍ କରିଛନ୍ତି, ଯେଉଁକି ରକ୍ତଦାନ ଶିବିର। ରକ୍ତଦାନ ମହାପୁଣ୍ୟ, ଏଠାରୁ ଆଉ ଭଲ ଜିନିଷ ପ୍ରାୟ କମ୍ ଅଛି କହିଲେ ଚଳିବ। ଆଉ ଆଜି ଯେଉଁ ଐତିହାସିକ ଦିନ, ଯାହା ପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି, 1999 ମସିହା ଆଜିର ଦିନରେ କାର୍ଗିଲ ବିଜୟ ଦିବସ, ଯାହାକୁ ଅପରେସନ ବିଜୟ ନାଁରେ ଆମେ ଜାଣୁଛେ, ତାର ଡିକ୍ଲେୟାର ଆଜି ହେଇଥିଲା। ଆଉ ସେଥିପାଇଁ ଆମେ ଯେଉଁ ଆଜି ଭାଇମାନେ ଆମର ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ଆଉ ଯେଉଁ ଯବାନମାନେ ତାଙ୍କର ନିଜର ପ୍ରାଣର ଆହୁତି ଦେଇଛନ୍ତି, ସେମାନଙ୍କୁ ଆଜି ଆମର ଭାଇମାନେ ମନେ ପକାଇଛନ୍ତି ଆଉ ସେମାନଙ୍କୁ ସମ୍ମାନ ଦେଉଛନ୍ତି। ମୁଁ ଜଣେ ଅବସରପ୍ରାପ୍ତ ସୈନିକ ହିସାବରେ ସେମାନଙ୍କୁ ଧନ୍ୟବାଦ ଦେବି ଆଉ ଏମାନଙ୍କର କୃତଜ୍ଞତା ଜ୍ଞାପନ କରିବି। ପାଳନ କରାଯାଉଛି। ଆପଣମାନେ ଜାଣିଥିବେ, ଦେଶରେ ବହୁତ ଲଢ଼ାଇ ହେଇଛି। 1962 ମସିହା, 1965 ମସିହା, 1971 ମସିହା, ଆହୁରି ବି ଛୋଟ ମୋଟ 1984 ମସିହା, ବହୁତ ଲଢ଼େଇ ଆପଣମାନେ ଦେଖିଛନ୍ତି। କିନ୍ତୁ କାର୍ଗିଲ ଯୁଦ୍ଧ ହେଉଛି ଗୋଟେ ଐତିହାସିକ ଯୁଦ୍ଧ।
ଆଜି ଯେଉଁ ରକ୍ତଦାନ ଶିବିର
ଆଜି ନାଇଁ କହିବି।
ଆରେ ଭାଇ, ଭାଷଣ।
କାର୍ଗିଲ ଦିବସ, ଯେଉଁ କାର୍ଗିଲ ଯୁଦ୍ଧ ହେଉଛି ଗୋଟେ ଐତିହାସିକ ଯୁଦ୍ଧ, କାରଣ ସେଭଳି ଯୁଦ୍ଧ ପ୍ରାୟ ବିଶ୍ୱ ଇତିହାସରେ ନା ହେଇଥିଲା ନା ଆଗକୁ ହେବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଏଇ ଯେଉଁ ରକ୍ତଦାନ ଶିବିର ଆଜି କରିଛନ୍ତି। ରକ୍ତଦାନ ଶିବିର ହେଉଛି ବହୁତ ଗୋଟେ ପୁଣ୍ୟ ଦିବସ। ମୁଁ ଦେଖିଛି ମା ମାନେ, ଭଉଣୀମାନେ, ଆମର ଭାଇମାନେ ଆସିକି ରକ୍ତଦାନ କରୁଛନ୍ତି।
Thank you, thank you.
ଆଜି ବହୁତ ଖୁସିର ଦିନ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।
ଦେଶ ସୁରକ୍ଷା ପାଇଁ।